ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଷ୍ଣୁପ୍ରିୟା, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି। ଏବେ ସମୟ 4ଟା ବାଜିଗଲାଣି। ଚାଲନ୍ତୁ, ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମ ଦୁଆର ମୁହଁରେ ଓଟ ଆସିଛି, ଦେଖିବା ଚାଲନ୍ତୁ। ଓଟ ଦେଖନ୍ତୁ, କେଡ଼େ କେଡ଼େ ଓଟ ହେଇଛନ୍ତି, ଆସିଛନ୍ତି।
ଦେଖନ୍ତୁ, ଓଟ ଆସିଛି ଆମ ଦୁଆର ଘରେ, ନିମ୍ବ ପତ୍ର ଖାଉଛି।
କେଡ଼େ ବଡ଼ ଓଟ ହେଇଛି ଦେଖନ୍ତୁ।
ଦେଖନ୍ତୁ, ପୁରା ଭିତରକୁ ଆସିଗଲାଣି, ଗୋଡ଼ଉଛି। ଦେଖନ୍ତୁ, ଓଟ ଆମ ଦୁଆର ମୁହଁରେ ଖାଉଛି ନିମ୍ବ ପତ୍ର। वो जो खड़ा है, वो उसका मालिक है। बहुत अच्छा से नीम पत्र खा रहा है।
ଏବେ ସନ୍ଧ୍ୟା ଆସିକି 6ଟା ବାଜିଗଲାଣି। ଓ ମୋ ତାଙ୍କ ବାପାଙ୍କୁ କହିଥିଲେ କ'ଣ ବର୍ଗର ଆଣିବା ପାଇଁ, ଆଣିଛନ୍ତି। ଦେଖନ୍ତୁ ବର୍ଗର କେମିତି ଓ କେମିତି ଆଣିଛନ୍ତି ବାପା, ଦେଖିବା ବର୍ଗର। ଦୁଇ ଜଣଙ୍କ ପାଇଁ ଦୁଇଟା ବର୍ଗର ଆସିଛି, ଖାଇବେ ଯାଉଛନ୍ତି। ସିଟୁ ନାର ସେ କ'ଣ ଟମାଟୋ ସସ୍ ପାଉଚରେ ଦେଇଛନ୍ତି ନା?
चीज ମାନେ ଚୀଜ।
ସେଇଟା କ୍ରିମ୍ ନା?
ସେଟା ଚିଜ୍ ଚିଜି।
ଇଏ କିଛି ସଜେଇ ନାହାନ୍ତି ଆମେ କେମିତି। ଆରେ, ଇଏ ତ ଖାଲି ପାଉରୁଟି, ସେ ଯୋଉ ରାଶି ପାଉରୁଟି ଆମେ ଯୋଉ ଦେଖିଥିଲେ।
ରାଶି ପାଉରୁଟି ଦରକାର ନାହିଁ।
ଏଇଟା ଏମିତି, ଏଇଟା ମୁଁ ତ କରିପାରିବି ନା, ମୁଁ ପରଦିନ ଏଇଟା କରିବି। ଆଉ ଇଏ ଗୋଟେ ପ୍ରକାର ବର୍ଗର, ମୁଁ କିନ୍ତୁ ବହୁତ ଟେଷ୍ଟ କରିବି ଆଠାରୁ ଦେଖିବ ପରଦିନ। ହଉ, ଖାଇଦିଅ, ଖାଇଦେଇକି ଚାଲ ପାଠ ପଢ଼ିବା। ସନ୍ଧ୍ୟା ଆସିକି 6ଟା 15 ହେଲାଣି। ପିଲାମାନେ ଖାଇଦିଅନ୍ତୁ, ଖାଇକି ପାଠ ପଢ଼ା ହେବ। ଜଲ୍ଦି ଜଲ୍ଦି ଖାଇଦିଅ। ଟେଷ୍ଟ ଲାଗୁଛି? ମୋର ଆଜି ସୋମବାର, ମୁଁ ଜମା ବି ଖାଇବିନି। ମୋ ପାଇଁ କହୁଥିଲେ ବି ଭାଇନା ଆଣିବା ପାଇଁ, ମୁଁ ମନା କଲି। ସୋମବାର ସେ କେଉଁଠୁ ଆଇଁଷ ଫାଇଁଷ କ'ଣ ବାଜିଥିବ। ମୁଁ କହିଲି ନାଇଁ, ମୁଁ ଖାଇବିନି। ଫୋନ୍ ଆଣିଲେ ବାପା, ବାଜିଲାଣି। ହୁଁ, ହଁ, ଏଇଠି ଅଛି। ଆଉ ଭାଇ, ଟେଷ୍ଟ ହେଇଛି?
ଆଜ୍ଞା।
ଜଲ୍ଦି ଯାଅ, ପାଠ ପଢ଼ିବ। ଏବେ ଚାଲନ୍ତୁ ଯିବା, ପାଣି ଟିକେ ପିଇ ଦେଇକି ପିଲାଙ୍କୁ ପାଠ ପଢ଼େଇବା। ସେ କ'ଣ ହଉଛି ଗୋଡ଼ରେ? କେମିତି ପଶିଲା? ଦେଖିଏ କ'ଣ ହେଇଛି ଗୋଡ଼। ହେ ପ୍ରଭୁ, ଏ କ'ଣ କରୁଛୁ? ମୋତେ କାହିଁ ଦିନେ ଦେଖେଇନୁ ଗୋଡ଼ କ'ଣ ହେଇଛି ଖଣ୍ଡିଆ। ହେ ପ୍ରଭୁ, ଏଡ଼େ ବଡ଼ ଖଣ୍ଡିଆ କେମିତି କାଚ ପଶିଲା?
ପଶିଗଲା।
ଗୋଡ଼ କ'ଣ କରିକି ଆସିଛି? ବାପାଙ୍କୁ କହିଲେ ଟିଟିନି, ଗୋଟେ ଟିଟାନିଆନରେ ଇଞ୍ଜେକ୍ସନ ଟିଟି ନେଇ ଯା। ବାପାଙ୍କୁ ଫୋନ୍ କରିକି କୁହ। ଗୋଡ଼ରେ ଯାଇକି କାଚ ପଶେଇକି ଆସିଛି କେତେ ବଡ଼। ଖାଲି ପାଦରେ ବୁଲୁଥିଲା ଟି।
ଖାଲି ପାଦରେ ବୁଲୁଥିଲ ଯୋଉ ବାପାଙ୍କୁ କୁହ ଟିଟି ଗୋଟେ ନେଇଯା, କାଚ ନହେଲେ ବିଷାକ୍ତ। ଚାଲ ଯିବା ଏବେ ପିଲାଙ୍କୁ ପାଠ ପଢ଼େଇବା। ଚାଲ ପାଠ ପଢ଼େଇବି ଚାଲ। ଆଜି ତାଙ୍କ ସାର୍ ଆସିନାହାନ୍ତି, ମୁଁ ଯାଉଛି ପାଠ ପଢ଼େଇବି। ଏବେ ମୋ ପୁଅକୁ ପାଠ ପଢ଼ଉଛି, ଦେଖନ୍ତୁ। ବସ। ଏଟା କ'ଣ ମ୍ୟାଥ୍ ଦିଆହେଇଛି ଆଜି? ଏଟା କ'ଣ? ରାଇଟ୍ ଦ ନମ୍ବର। ଲେଖୁନୁ, ବସୁନୁ ବାବା, ବସି ତା ପଛରେ ତିଆରି କରିବ। ବସ, ଆଗେ ଲେଖିଦିଅ। ପେନସିଲ୍ କାଟ, ଲେଖିଦିଅ। ଏଟା କେତେ? 795। ଇଏ ପାଠ ପଢ଼ୁଛି ସାନ ପୁଅ, ସିଏ କୁଆଡ଼େ ଗଲାଣି ଦେଖିବ। ଓମ୍, ହେ ପ୍ରଭୁ, ଓମ୍ ଆସିକି ଏଠି ଶୋଇଛୁ। ମୁଁ ତାକୁ ଦେଖ, ଦେଖନ୍ତୁ କେମିତି ଶୋଇଛି ଆସିକି ସନ୍ଧ୍ୟାବେଳୁ। ଆଜି ସାର୍ ଆସିନାହାନ୍ତି, ପାଠ ପଢ଼ିବନି, ଶୋଇଛ? ହଁ, ବର୍ଗର ଖାଇଦେଲେ ନିଦ ଆସିଗଲା। ଏ ଆସ, କିଛି ପାଠ ନ ପଢ଼ି କେମିତି ଶୋଉଛ? ବାପା ଆଇଲ? ଓ ମା, ଆସ ଆସ, ଚାଲ ଚାଲ ପାଠ ପଢ଼ିବା, ଉଠ। ଦ୍ୱିପହରେ ସାରା ବୁଲୁଛି, ଜମାରୁ ନିଦ ଶୋଉନି। ଏଇନେ ଦେଖୁନ ସନ୍ଧ୍ୟାବେଳୁ ପାଠ କ'ଣ ପଢ଼ିବ, ନିଦରେ ଶୋଇଲାଣି। ଆଉ ପୁଅ ଉଠୁନ, ଉଠିଯାଅ, ଆସ। ଓମ୍, ସାଇ ଦେଇକି ତା ସ୍କୁଲ ଟ୍ୟାକ୍ସ ସବୁ କରୁଛୁ ନା ନାଇଁ? ତୋ ହୋମୱାର୍କ ତୁ କରିବୁନି? ଆସ। ଭାଇନା ପୁରୀ ଯାଇଥିଲେ, ଗୁରୁବାର ଦିନ ଅଭଡ଼ା ଆଣିଥିଲେ, ମୁଁ ଅଭଡ଼ାକୁ ପଖାଳି ଦେଇଥିଲି। ଦେଖନ୍ତୁ ପଖାଳ, କାଲି ଡଙ୍କ ତୋରାଣୀ କରିବି। ଅଭଡ଼ା ଏଇଠି ପଖାଳି ଦେଇଛି, ଦେଖନ୍ତୁ। କାଲି ଟଙ୍କ ତୋରାଣୀ କଲେ ସମସ୍ତେ ପିଇବେ। ଆଜି ଭାତ ବି ପଖାଳ ହେଇନି, ରାତି ପାଇଁ ସଜ ଭାତ କରିଦେଇଛି, ରୁଟି ବି କରିଛି, ସନ୍ତୁଳା ଅଛି, ଆଉ ଭେଣ୍ଡି ଆଣିଛନ୍ତି, ଭେଣ୍ଡି ଜଣେ ଭାଜିଦେବି। ଆଉ ରୁଟି ଖାଇବେ ଭାଇନା, ଯଦି ରୁଟି କ୍ଷୀର ଭଜା ଖାଇଦେବେ, ମୁଁ ସଜ ଭାତ ଖାଇବି। ମୋର କାଲି ଉପାସ, କାଲି ମଙ୍ଗଳବାର ଉପାସ। ଏବେ ଦେଖନ୍ତୁ ଭାତ ପଖାଳ ହେଇନଥିଲା, ଭାତ ପଖାଳି ଦେଉଛି। ସଜ ଭାତ ଖାଇଲେ ଟିକେ ଦିନରୁ ପଖାଳି ଦେଇଥିଲେ ବି ଭଲ ହେଇଥାନ୍ତା, ପାଚି ଯାଇଥାନ୍ତା ଭାତ। ଏବେ ଟିକେ ପାଣି ବି ଲାଗିବ, ଲାଗୁ ପଛେ, କାଲି ଉପାସ ଟିକେ ଭାତ ନ ଖାଇଲେ ଭଲ ଲାଗିବନି। ଭେଣ୍ଡି ଜହ୍ନି ଭାଜିକି ଭାତ ଖାଇବା। କାଲି ଟଙ୍କ ତୋରାଣୀ ମୁଁ ଆପଣମାନଙ୍କୁ ସହିତ ସେୟାର କରିବି। ଏବେ ମୁଁ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଶା କରୁଛି କାଲିକି ବି ମୋତେ ୱେଟ୍ କରିଥିବେ, ମୋ ନେକ୍ସଟ ବ୍ଲଗ୍କୁ ୱେଟ୍ କରିଥିବେ। ଜୟ ଜଗନ୍ନାଥ।